ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମଲ ପଞ୍ଚାୟତ ଟିପୋ ଗ୍ରାମର ଶାରଦା ଦେହୁରୀଙ୍କ କଥା। ବାପା ପ୍ରକାଶ ଚନ୍ଦ୍ର ଦେହୁରୀ ଦିନ ମଜୁରିଆ ଭାବେ କାମ କରୁଥିଲେ। ହଠାତ୍ ଦିନେ ଶାରଦା ଉପରକୁ ଆସିଲା ଦୁଃଖର କଳା ବାଦଲ। ଗତ 2019 ମସିହା ମେ 5 ତାରିଖରେ ଏକ ଅଜଣା ରୋଗରେ ପ୍ରାଣତ୍ୟାଗ କଲେ। ମା ଅଶାନ୍ତି ଦେହୁରୀ ସ୍ୱାମୀଙ୍କୁ ଝୁରି ଝୁରି ମୃତ୍ୟୁର 6 ମାସ ପରେ କର୍କଟ ରୋଗରେ ଆଖି ବୁଜିଲେ। ଶାରଦା ମଧ୍ୟ ଛୋଟରୁ ସିକଲିଂ ଓ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଯେଉଁ ଦିନଠାରୁ ବାପା ମା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ତାଙ୍କ ଚିକିତ୍ସା ଓ ପାଠ ପଢ଼ିବା ପାଇଁ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବ ଓ ରୋଗ ଯନ୍ତ୍ରଣାରୁ ଅଧାରେ ପାଠପଢ଼ା ଡୋରି ବାନ୍ଧିଲା। ଅତି କଷ୍ଟରେ ଦଶମ ଯାଏଁ ପଢ଼ିଥିଲେ ମଧ୍ୟ ଆଗକୁ ଯାଇପାରି ନଥିଲେ। ଏବେ ସେ ଜୀବନ ଓ ଜୀବିକା ସହ କରୁଛନ୍ତି ସଂଘର୍ଷ। ସରକାରଙ୍କ ତରଫରୁ ମାସକୁ ମିଳୁଥିବା 5 କେଜି ଚାଉଳ ଏବେ ତାଙ୍କର ସବୁକିଛି। ଦିନେ ଖାଇଲେ ଦିନେ ଉପାସ। କିଏ ବୁଝିବ ଶାରଦାଙ୍କ ଦୁଃଖ? ଆହା କରିବାକୁ ପାଖରେ କେହି ନାହିଁ।
ଆମ ଏଇ ଝିଅଟିର ବହୁତ ଅସୁବିଧା। ତା ମା କ୍ୟାନ୍ସରରେ ନଷ୍ଟ ହେଇଗଲେ, ବାପା ବି ମାନେ ସନଷ୍ଟ୍ରୋକ ଭଳିଆ ହେଇକିନି ସେ ବି ନଷ୍ଟ ହେଲେ। କିନ୍ତୁ ବହୁତ ଦୁଃଖରେ ଅଛି। ଆଉ ଆପଣ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଛୁଆଟି ଆମର କିଛି ଦିନ ବଞ୍ଚିପାରିବ।
ମୁଁ ବି ସିକଲିନ୍ ରୋଗରେ ପୀଡ଼ିତ ହେଉଛି। ମୋ ପାଖରେ ଏଇନେ ଟଙ୍କାଟିଏ ବି ନାହିଁ ଚଳିବା ପାଇଁ। ମୋର ଦୁନିଆରେ କହିଲେ କେହି ବି ସାହା ଭରସା ନାହିଁ। ମୁଁ ବେସାହାରା। ହୃଦୟ ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ସାହାଯ୍ୟ କରିପାରନ୍ତେ। ଦିନ ବଞ୍ଚିପାରନ୍ତି।
ନିଜର ଚିକିତ୍ସା ଓ ଔଷଧ ପାଇଁ ହାତରେ ଟଙ୍କାଟିଏ ନାହିଁ କି ରହିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଏହି ଖବର ପାଇ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ସମଲ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା ତାଙ୍କ ବାସଗୃହକୁ ଯାଇ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ତରଫରୁ କିମ୍ବା ନିଜ ତରଫରୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଜେ ଦୁଇ ଜଣ ଯାକ ମିଶି ତାଙ୍କ ବାସଭବନକୁ ଯାଇଥିଲୁ, ଦେଖା କରିଥିଲୁ। ଏ ବିଷୟରେ ସେ ଝିଅଟିଙ୍କ ସହିତ କଥା ହେଇଥିଲୁ। ସରକାରଙ୍କ ତରଫରୁ ଯାହା ସୁବିଧା କରିହେବ, ତାହା ଆମେ ତାକୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇକିନା ଆସିଛୁ। ଏ ବିଷୟରେ ଆମେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ସିକଲିନ୍ର, କେମିତି ସରକାରଙ୍କଠୁ ସେ ଯୋଜନା ପାଇପାରିବ, ଭତ୍ତା ପାଇପାରିବ, ଏ ବିଷୟରେ ଆମେ ପ୍ରତିଶ୍ରୁତି ଦେଇ ତାକୁ ଆସିଛୁ।
ତାଙ୍କ ଘରକୁ ମୁଁ ନିଜେ ଯାଇ ତାର କେମିତି ସେବା ଏବଂ ତାର ମେଡ଼ିକାଲ ମେଡ଼ିସିନ ବାବଦ ହେଉ, ଯାହା ବି ହେଉ, ମୁଁ ତାର ପ୍ରତିଶ୍ରୁତି ଦେଇଛି। ଯାହା ସୁବିଧା ଅସୁବିଧା ହେବ, ମୁଁ ବିଗତ ଦିନରେ ତୋର ଭାଇ ଭଳି ମୁଁ ରହିବି ବୋଲି ତାକୁ ପ୍ରତିଶ୍ରୁତି ଦେଇଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ବିଧାୟକ ପାଲଲହଡ଼ା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାକୁ ଅନୁସରଣ କରି ଆମେ ଏଇଭଳି ସେବାକୁ ଜାରି ରଖିବୁ।
ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ କିଛି ସାହାଯ୍ୟ ମିଳନ୍ତା, ସେ ସୁସ୍ଥ ହୋଇ କିଛି ଦିନ ବଞ୍ଚିପାରନ୍ତି ବୋଲି ଟିପୋ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଶାରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନରେ ଥିବା ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବରରେ ସହାୟତା କରିବାକୁ ଅନୁରୋଧ।